ଭୁମିକା ଚକ୍ଷୁ ହସ୍ପିଟାଲ ଉଦଘାଟିତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବିଚାର ବିଭାଗ ପୁରୁଣା ଗୃହରେ ରବିବାର ପୂର୍ବାହ୍ନରେ ଭୁମିକା ଚକ୍ଷୁ ହସ୍ପିଟାଲ ଉଦଘାଟିତ ହୋଇଯାଇଛି। ଏ ଉପଲକ୍ଷେ ଅନୁଷ୍ଠିତ ଉତ୍ସବରେ ଓକିଲ ସଂଘ ସଭାପତି ଧର୍ମାନନ୍ଦ ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂଘର ଉପସଭାପତି ସୂର୍ଯ୍ୟନାରାୟଣ ସାହୁ, ସମ୍ପାଦକ ସୂର୍ଯ୍ୟକାନ୍ତ ବିଶ୍ୱାଳ, ସଦସ୍ୟ ଶାନ୍ତନୁ ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ। ଭୁମିକା ଚକ୍ଷୁ ହସ୍ପିଟାଲ ପକ୍ଷରୁ ଡାକ୍ତର ସୋନାଲି ବେହେରା, ଉପାଧ୍ୟକ୍ଷ ବିଶ୍ୱଜିତ ମହାନ୍ତି, ନିର୍ଦ୍ଦେଶକ ସମର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି ହସ୍ପିଟାଲରେ ଚକ୍ଷୁ ପରୀକ୍ଷା ସହିତ ଚଷମା ପ୍ରଦାନ ଏବଂ ଆନୁଷଙ୍ଗିକ ଚିକିତ୍ସା କରାଯିବାକୁ ସ୍ଥିର କରାଯାଇଥିବା ଜଣାଯାଇଛି।
ହସ୍ପିଟାଲ ଗ୍ରୁପର ଭାଇସ୍ ଚେୟାରମ୍ୟାନ୍ ହିସାବରେ ଆସିଛି। ପ୍ରଥମେ ଧନ୍ୟବାଦ ଦେଉଛି ଆମର କାମାକ୍ଷାନଗର ବାର୍ କାଉନସିଲର ଯେଉଁ କର୍ମକର୍ତ୍ତାମାନେ ଆମକୁ ଏ ସୁଯୋଗ ଦେଇଛନ୍ତି, କାମାକ୍ଷାନଗର ଅଞ୍ଚଳର ଲୋକମାନଙ୍କୁ ଆଖି ଚିକିତ୍ସା ପାଇଁ ସୁଯୋଗ ଦେଇଥିବାରୁ ସେମାନଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଦେଉଛି। ଆମେ ଭୁମିକା ଚକ୍ଷୁ ହସ୍ପିଟାଲ ଆମ ଓଡ଼ିଶାର ବିଭିନ୍ନ ଜାଗାରେ ଅଛି। ବର୍ତ୍ତମାନ 17ଟା ଜାଗାରେ ଆମର ବ୍ରାଞ୍ଚେସ୍ ଚାଲିଛି। କାମାକ୍ଷାନଗର ଯେଉଁଟା ଆଜି ଆରମ୍ଭ ହେଉଛି, ଏଇଟା ଆମେ ମୁଖ୍ୟତଃ ଲକ୍ଷ୍ୟ ରଖିଛୁ ଏପଟେ ଅନୁଗୁଳ ପର୍ଯ୍ୟନ୍ତ, ଏପଟେ ଢେଙ୍କାନାଳ ପର୍ଯ୍ୟନ୍ତ, ପଛପଟେ ଆପଣଙ୍କର କେଉଁଝର ଜିଲ୍ଲାର ଅନେକ ରୋଗୀ ଏଠିକୁ ଆସିବେ। ଆଉ ପାଖାପାଖି ଆମେ 5 ଲକ୍ଷ ଲୋକ ଏଇ ହସ୍ପିଟାଲ ଉପରେ ଯେମିତି ନିର୍ଭର କରିବେ, ସେଇଭଳି ଆମେ ଏଠିକାର ଭିତ୍ତିଭୂମିକୁ କରିଛୁ। ଆଉ ସମସ୍ତଙ୍କୁ ସୁବିଧା ମୂଲ୍ୟରେ ଆଖି ଚିକିତ୍ସା ଯୋଗାଇ ଦେବା ଏହାର ମୂଳ ଲକ୍ଷ୍ୟ। ଧନ୍ୟବାଦ।
ଆନନ୍ଦ ମଲ୍ଲିକ, ବାର ପ୍ରେସିଡେଣ୍ଟ, କାମାକ୍ଷାନଗର। ମୁଁ ଚାହୁଁଥିଲି ଯେ ଲୋକମାନଙ୍କ ସେବା କେମିତି କରିବା ପାଇଁ ଏଇଟା ଗୋଟେ ମାଧ୍ୟମ ଲୋକଙ୍କର। ମୋତେ ଯେତେବେଳେ କହିଲେ ନାଳୁ ବାବୁ ଆମର କହିଲେ ଗୋଟେ ଆଖି ହସ୍ପିଟାଲ କରିବା, ମୁଁ କହିଲି ନାଇଁ, ସେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଆମ ଲୋକଙ୍କର ସେବା ହେବ। ସେଥିପାଇଁ ଆମେ ଭୁମିକା ଆଇ ହସ୍ପିଟାଲକୁ ସ୍ୱାଗତ କରୁଛୁ। ଲୋକଙ୍କ ସୁବିଧା ଓ ସୁଯୋଗ ନେବା ପାଇଁ ଲୋକମାନଙ୍କୁ ଅନୁରୋଧ ଏତିକି।
କାମାକ୍ଷାନଗରରୁ ଦୁର୍ଯ୍ୟୋଧନ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।